ସ୍ଥିତ ରିଲାଏନ୍ସ ସ୍ମାର୍ଟ ସୁପର ଷ୍ଟୋର ବିରୋଧରେ ଅଭିଯୋଗ ଆଣିଲେ ଗ୍ରାହକ। ସୂଚନା ଅନୁଯାୟୀ, ସୂଚନା ମୂଲ୍ୟଠାରୁ ଅଧିକ ମୂଲ୍ୟରେ ବିଲ୍ କରି ଗ୍ରାହକମାନଙ୍କୁ ଠକୁଥିବା ପ୍ରତିବାଦ କରି ଉକ୍ତ ଷ୍ଟୋର ଆଗରେ ଧାରଣାରେ ବସିଛନ୍ତି ଜଣେ ଗ୍ରାହକ। ପ୍ରକାଶ ଥାଉ କି, ଖୋର୍ଦ୍ଧା ଜିଲ୍ଲା ପାଲହାଟ ଗ୍ରାମର ଗୌରୀଶଙ୍କର ମିଶ୍ର ଗତ 10 ତାରିଖ ଦିନ ରିଲାଏନ୍ସ ସ୍ମାର୍ଟ ସୁପର ଷ୍ଟୋରରୁ କିଛି ଜିନିଷ କିଣିଥିଲେ। ଯେତେବେଳେ ସେ ପଇସା ଦେବାକୁ କାଉଣ୍ଟରକୁ ଗଲେ, ସେଠାରେ ଥିବା କର୍ମଚାରୀ ତାଙ୍କୁ ବିଲ୍ ଦେଇଥିଲେ। ଶ୍ରୀ ମିଶ୍ର ଦେଖିବାକୁ ପାଇଲେ ଯେ ଉକ୍ତ ବିଲ୍ରେ ଜିନିଷର ସୂଚନା ମୂଲ୍ୟଠାରୁ ଅଧିକ ମୂଲ୍ୟ ବିଲ୍ କରାଯାଇଛି। ଏନେଇ ସେ ପ୍ରତିବାଦ କରିଥିଲେ। ତେବେ ପୁଣି ଥରେ ଗତ 13 ତାରିଖ ମଧ୍ୟ ଶ୍ରୀ ମିଶ୍ର ଉକ୍ତ ଷ୍ଟୋରକୁ ଯାଇଥିଲେ। ଏଥର ମଧ୍ୟ ସମାନ ଭାବରେ ସୂଚନା ମୂଲ୍ୟଠାରୁ ଅଧିକ ମୂଲ୍ୟର ବିଲ୍ ହେବାର ସେ ଦେଖିବାକୁ ପାଇଥିଲେ। ସେ ପୁଣି ପ୍ରତିବାଦ କରିଥିଲେ ମଧ୍ୟ ଉକ୍ତ ଷ୍ଟୋରର କୌଣସି ଅଧିକାରୀ କିଛି କର୍ଣ୍ଣପାତ କରିନଥିଲେ। ତେବେ ଏନେଇ ଶ୍ରୀ ମିଶ୍ର ଉକ୍ତ ରିଲାଏନ୍ସ ସ୍ମାର୍ଟ ସୁପର ଷ୍ଟୋର ଆଗରେ ଧାରଣାରେ ବସି ରହିଛନ୍ତି।
ମୋ ନାଁ ହେଉଛି ଗୌରୀଶଙ୍କର ମିଶ୍ର, ଘର ହେଉଛି ମୋର ପଲ୍ଲା।
ଅନଶନ ଧାରଣାରେ ବସିଛନ୍ତି?
ଆକ୍ଚୁଆଲି 10 ତାରିଖ ଦିନ ମୁଁ ରିଲାଏନ୍ସ ସୁପର ଷ୍ଟୋରରୁ କିଛି ଗୋଟେ କଇଁଚି କିଣିଥିଲି। ସେଥିରେ ସିଏ ଲେଖିଥିଲେ 199 ଟଙ୍କା, କିନ୍ତୁ ବିଲ୍ କଲାବେଳକୁ ମୋତେ 270 ଟଙ୍କାର ବିଲ୍ ଦେଲେ। ଯେମିତି ବିଲ୍ ଦେଲେ, ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ କମ୍ପ୍ଲେନ୍ କଲି। ଯେହେତୁ ସକାଳଟା କମ୍ପ୍ଲେନ୍ କଲା ପରେ ତାଙ୍କର ଆକାଉଣ୍ଟ ଷ୍ଟାଫ୍ ଆସିଲେ, ତାପରେ ତାଙ୍କ DM commercial କିଏ ଜଣେ ଅଛନ୍ତି, ସିଏ ଆସିଲେ। ମୋତେ କହୁଛନ୍ତି, ନାଇଁ, ଏଇଟା ଏମିତି ହେଇନଥିବ। ମୁଁ ଚେକ୍ କଲେ, ମୁଁ କହିଲି ପଇସା ତ ରିଟର୍ଣ୍ଣ କରିବା କଥା। ନା, ଆପଣ ଆଉ ଥରେ ଆସିକି ଫେରାନ୍ତୁ। ରିପିଟ୍ ଯେତେବେଳେ କହିଲା ପରେ ମୁଁ କହିଲି ତାହେଲେ ସୋସିଆଲ୍ ମିଡ଼ିଆରେ ଦେବା ଭଲ ହେବ। ନା, ଆପଣ ଦେଉନାହାନ୍ତି। ସେମ୍ ଜିନିଷ ପୁଣି ହେଲା 13 ତାରିଖ। 13 ତାରିଖ ଦିନ ମୁଁ ଚାରିଟା ଜିନିଷ, 11ଟା ଜିନିଷ କିଣିଲି। ସେଥିରେ ସେ କ'ଣ କରିଛନ୍ତି, ସେମ୍ ଜିନିଷ ଡିସପ୍ଲେ କରିଛନ୍ତି 249, ବିଲ୍ କରୁଛନ୍ତି 300। ଡିସପ୍ଲେ କରିଛନ୍ତି 6% ଅଫ୍, 10 ଟଙ୍କାରୁ 10, 6% ଅଫ୍ ମାନେ 60 ପଇସା କମିବ, କିନ୍ତୁ 9 ଟଙ୍କା 50 ପଇସା କରି 10ଟା ଜିନିଷରେ ସେ ଟଙ୍କାଟେ ବି ଅଧିକା ନେଲେ। ଏମିତି କରିକି ମୋଠୁ 217 ଟଙ୍କା ସିଏ ଅଧିକା ନେଇଛନ୍ତି ଚାର୍ଜିଂ କରିକି। ତାଙ୍କୁ ଏ ରିଲେଟେଡ଼ ତାଙ୍କୁ କମ୍ପ୍ଲେନ୍ କଲି ଏବଂ ସେଇ ସମୟରେ ତାଙ୍କ ପାଖରେ ଯାଇକି ବସିଲି। ତାଙ୍କର ଆସିଷ୍ଟାଣ୍ଟ ମ୍ୟାନେଜର ଥିଲେ। ମ୍ୟାଡ଼ାମକୁ ଯେତେବେଳେ ମ୍ୟାଡ଼ାମ୍ ମୋତେ ଫୋନ୍ କଲେ, ମୁଁ ତାଙ୍କୁ କହିଲି, ମୁଁ କହିଲି, ମ୍ୟାଡ଼ାମ୍, ଆପଣଙ୍କ ରେଟ୍ କେମିତି ହେଲା? ନା ଆଜ୍ଞା, ସର୍ଭର ପ୍ରୋବ୍ଲେମ୍ ଥିବ। ମୁଁ କହିଲି ଗୋଟେ କାମ କରନ୍ତୁ। ନା, କେମିତି ସମାଧାନ କରିବା? ମୁଁ କହିଲି ଆପଣ ଗୋଟେ କାମ କରନ୍ତୁ, ଗଲା ମାସ 14 ତାରିଖରୁ ଆଜି ପର୍ଯ୍ୟନ୍ତ ଯେତିକି ଲୋକଙ୍କଠୁ ସର୍ଭର ପ୍ରୋବ୍ଲେମ୍ର ଅଧିକା ପଇସା ନେଇଛନ୍ତି, ତାଙ୍କୁ ଫେରାଇ ଦିଅନ୍ତୁ, ତାହେଲେ ମୋର ସମାଧାନ ହେଇଯିବ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି, ଦାବି କ'ଣ?
ମୁଁ ଚାହୁଁଛି ଯେ ଏ ଷ୍ଟୋରରେ ଯେ ଯଦି ମୋ ପ୍ରତି ହେଇଛି, ମାନେ ଅନେକ କଷ୍ଟମରଙ୍କ ବି ହେଇଥିବ। ଲୋକ ଭରସାରେ ଆସୁଛନ୍ତି ଷ୍ଟୋରକୁ। ତମେ ଯଦି ମାନୁପୁଲେଟିଂ କରିକି ଲୋକଙ୍କଠୁ ପଇସା ନେବ, ଲୋକ ଜାଣିପାରିବେନି ନା। ଗୋଟେ କନଜ୍ୟୁମର ହିସାବରେ ତମ କନଜ୍ୟୁମର ରାଇଟ୍ସଟାକୁ ବି ଭାୟୋଲେଟ୍ କରୁଛ, ଇମିଡ଼ିଏଟଲି ବି ତାକୁ ସେଟଲ୍ କରୁନ, ତାପରେ କହୁଛ।
ମୋ ନାଁ ଅମରେନ୍ଦ୍ର ପଟ୍ଟନାୟକ, ଆମ ଘର ପଲ୍ଲା। ତ ମୋର କହିବାର କଥା, ରିଲାଏନ୍ସ ଫ୍ରେଶ୍ ଏଠି ଯେଉଁ ଭଳିଆ ଗ୍ରାହକମାନଙ୍କଠୁ ସର୍ବନିମ୍ନ ମୂଲ୍ୟ ଲେଖିକରି ତାଠୁ ଅଧିକ ମୂଲ୍ୟ ନେଉଛି, ତା'ର ପ୍ରତିବାଦରେ ଆମେ ଆଜି ଧାରଣା ଦେଇଛୁ। ଆମେ କହିବା କଥା, ଏଠି କୁହାଯାଉଥିବା କଥା ଯେ ଆମେ ସର୍ବସାଧାରଣମାନଙ୍କୁ କମ୍ ଦାମରେ ସମସ୍ତ ଜିନିଷ ଯୋଗାଇ ଦେବୁ, କିନ୍ତୁ ବିଲ୍ରେ ଦେଖିଲା ବେଳକୁ ଅଧିକ ଦାମରେ ଜିନିଷ ବିକ୍ରି ହେଉଛି। ସେଥିପାଇଁ ଆମେ ଏ ଧାରଣାରେ ଆଜି ବସିଛୁ। ଆମେ ଚାହୁଁଛୁ ଯେ ସର୍ବନିମ୍ନ ମୂଲ୍ୟ ଯାହା ବଜାର ଦର ଅପେକ୍ଷା ଯେମିତି କମ୍ପାନୀ ତା'ର କହୁଥିବା କଥା ରକ୍ଷା କରୁ ବୋଲିକା, ସେଥିପାଇଁ ଆମର ଦାବି ଜଣାଉଛୁ।
2 ଦିନ ସେ ତାଙ୍କୁ ସମୟ ଦେଇଥିଲା। ସେମାନେ 2 ଦିନ ସମୟ ଆଣିଥିଲେ। 2 ଦିନ ଭିତରେ ସେମାନେ କିଛି ନ କରିବାରୁ ସେ ଆଜି ବାଧ୍ୟ ହୋଇକରି ଏଠି ଜନସାଧାରଣଙ୍କ ସଚେତନତା ପାଇଁ ସେ ଆଜି ଏଠି ଧାରଣାରେ ବସିଛି ଏବଂ ସେ ନ୍ୟାୟ ମାଗୁଛି। ଏ ବାବଦରେ ସେ ଜିଲ୍ଲାପାଳଙ୍କୁ ମଧ୍ୟ ଚିଠି କରିଛି ଏବଂ ଯେଉଁ ଅଦର ଅଫିସର୍ସ ଯେଉଁ ଆମର ଅଛନ୍ତି ଜିଲ୍ଲା ପ୍ରଶାସନର, ସେମାନଙ୍କୁ ମଧ୍ୟ ସେ ଚିଠି କରିଛି, ସପ୍ଲାଇ ଇନ୍ସପେକ୍ଟରଙ୍କୁ ଚିଠି କରିଛି। ସବୁ କଲା ପରେ ସେମାନଙ୍କଠୁ କିଛି ଏପର୍ଯ୍ୟନ୍ତ ପଦକ୍ଷେପ ମିଳିନାହିଁ ଯଦିଓ, କିନ୍ତୁ ବର୍ତ୍ତମାନ ସେ ଧାରଣାରେ ବସିଛି। ତେଣୁ ଖୋର୍ଦ୍ଧାର ଜନସାଧାରଣ ଜାଣନ୍ତୁ ଯେ ରିଲାଏନ୍ସ ସୁପର ଷ୍ଟୋର, ସ୍ମାର୍ଟ ସୁପର ଷ୍ଟୋର ଯେଉଁ ଖୋର୍ଦ୍ଧାରେ ହେଇଛି, ସେ ଲୋକଙ୍କୁ କିଭଳିଆ ଠକୁଛି, ଏଇଟା ଲୋକ ଆଟଲିଷ୍ଟ ଜାଣିବା ଦରକାର।
ଏନେଇ ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ଖୋର୍ଦ୍ଧାରୁ ଶୁଭଦର୍ଶୀ ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।